ଶତ୍ରୁତାକୁ କେନ୍ଦ୍ର କରି ଗୁଳି ଚାଳନା କରିବା ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ ସହ ମାରଣାସ୍ତ୍ର ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା ଅନ୍ତର୍ଗତ କୋଲବା ଗ୍ରାମରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଜଣଙ୍କ ଘରେ ପଶି ଗୁଳିଚାଳନା ଓ ଚୋରି କରିବା ଅଭିଯୋଗରେ କିଞ୍ଜିରିକେଲା ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ସେମାନେ ଏହି ଗୁଳିକାଣ୍ଡରେ ବ୍ୟବହାର କରୁଥିବା ଦୁଇଟି ପିସ୍ତଲ, ତିନିଟି ବାଇକ୍, ସାତଟି ମୋବାଇଲ ଫୋନ ଏବଂ ଗୋଟିଏ ଛୁରୀ ସହ ଗୋଟିଏ ଫ୍ଲାସ୍ ଓ ଚାରୋଟି ହେଲମେଟ ଜବତ ହୋଇଛି। ତେବେ ଏହି ଯୋଜନାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଅନ୍ଧାରର ସୁଯୋଗ ନେଇ ଜଙ୍ଗଲ ଦେଇ ଫେରାର ହୋଇଯାଇଥିବା କଥା ସଦର ଏସ୍ଡିପିଓ ପ୍ରେସମିଟ୍ରେ କହିଛନ୍ତି। ଗତକାଲି ରାତି 11ଟା ପାଖାପାଖି କୋଲବା ଗ୍ରାମର ଭବାନୀ ଶଙ୍କର ପଟେଲକୁ ଏମାନେ ଟାର୍ଗେଟ କରି ଏହି କାଣ୍ଡ ଘଟାଇଥିବା ଏସ୍ଡିପିଓ କହିଛନ୍ତି। ତେବେ ପୀଡ଼ିତଙ୍କ ସୂଚନା କ୍ରମେ ପୋଲିସ ସମସ୍ତ ସୀମାନ୍ତ ଅଞ୍ଚଳକୁ ସିଲ୍ କରି ଅଭିଯୁକ୍ତମାନଙ୍କୁ ଜଣକ ପରେ ଜଣଙ୍କୁ ଗିରଫ କରୁଛି। ଆଜି ସେମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଟାଉନ ଥାନାରେ ସଦର ଏସ୍ଡିପିଓ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ବଳରାମ ପୁସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।